ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି ନିମନ୍ତେ ବ୍ୟବହୃତ ସେନାପଟା ଗଲା ଅଜାଗର ସତ୍ୟବାଦୀ ଶ୍ରୀ ସିଦ୍ଧବକୁଳଙ୍କ ପ୍ରାଙ୍ଗଣରୁ। ବିଶ୍ୱପ୍ରସିଦ୍ଧ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି ଜୁଲାଇ 12 ତାରିଖରେ। ଜଗନ୍ନାଥଙ୍କ ପହଣ୍ଡି ନିମନ୍ତେ ବ୍ୟବହୃତ ସେନାପଟା ଆଜି ସତ୍ୟବାଦୀରୁ ଛୁରିଆନା ବକୁଳ ବନେ ଥିବା ପ୍ରାୟ 50 ବର୍ଷର ବକୁଳ ବୃକ୍ଷକୁ ଶ୍ରୀମନ୍ଦିରର ମୁଖ୍ୟ ସୁପରଭାଇଜର ସୁଦର୍ଶନ ମେକାପ, ସତ୍ୟବାଦୀ ବିଡିଓ କ୍ଷୀରୋଦ ଚନ୍ଦ୍ର ବେହେରା, ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷା ସସ୍ମିତା ପ୍ରଧାନ, ସତ୍ୟବାଦୀ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ବସନ୍ତ ପ୍ରଧାନ, ସତ୍ୟବାଦୀ ସୁରକ୍ଷା ମଞ୍ଚ ମୁଖ୍ୟ କିଶୋର ଚନ୍ଦ୍ର ମହାପାତ୍ର, ଏମାର ମଠର ମହନ୍ତ ଶ୍ରୀମନ୍ଦିର ଭୋଇ ସର୍ଦ୍ଦାର ରବି ଭୋଇ ଏବଂ ଧ୍ରୁବ ଭୋଇଙ୍କ ଉପସ୍ଥିତିରେ ଉକ୍ତ ବଉଳ ବୃକ୍ଷକୁ ଚିହ୍ନଟ କରାଯାଇ ଆଜି ଘଣ୍ଟମହୁରି ନାମ ସଂକୀର୍ତ୍ତନ କରାଯାଇ ପୁରୀ ଅଭିମୁଖେ ନିଆଗଲା। ଏଥିରେ ସମସ୍ତ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଆଜି ଏକାଦଶୀ ତିଥିରେ ପୁରୀକୁ ପଠାଗଲା। ସତ୍ୟବାଦୀରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24। ନମସ୍କାର।
ରାମ ହରେ କୃଷ୍ଣ।